ଗୋଡ଼ ହରାଇବା ପରେ ମହେନ୍ଦ୍ରଙ୍କ ଦୁଃଖ ବୁଝିବ କିଏ? ଯିଏ ଆଜି ନିଜ ପରିବାରକୁ ରୋଜଗାର କରି ପେଟକୁ ଦାନା ଦେଇଥାନ୍ତା, ସେ ଅନ୍ୟର ହାତଟେକାକୁ ଚାହିଁ ବସିଛି। ଘଟଣାରୁ ପ୍ରକାଶ ଯେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଛପଡ଼ା ଗ୍ରାମର ମହେନ୍ଦ୍ର। ସେ ଜଣେ ପରିଶ୍ରମୀ ଓ ମିଷ୍ଟଭାଷୀ ବ୍ୟକ୍ତି। ମହେନ୍ଦ୍ରଙ୍କର ବାମ ଗୋଡ଼ରେ କିଛି ଖଣ୍ଡିଆ କୌଣସି କାରଣରୁ ହୋଇଥିଲା ଏବଂ ତାହା ପରେ ଘାରେ ପରିଣତ ହୋଇଯାଇଥିଲା। ହେଲେ ସେହି ଘା ଶୁଖିବା ପରିବର୍ତ୍ତେ ଦିନକୁ ଦିନ ବଢ଼ି ବଢ଼ି ଚାଲିଲା। ମେଡ଼ିକାଲରେ ପହଞ୍ଚି ଦେଖାଇବା ପରେ ଡାକ୍ତର ଏହାକୁ କର୍କଟ ରୋଗ ହୋଇଗଲାଣି ବୋଲି କହିଥିଲେ ଏବଂ ଗୋଡ଼ଟିକୁ କଟା ହେବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ ବୋଲି ଡାକ୍ତର ସ୍ପଷ୍ଟ ଶୁଣାଇ ଦେଇଥିଲେ। ଆଉ ତାହା ହିଁ ହୋଇଥିଲା। ଡାକ୍ତରଙ୍କ କହିବା ଅନୁଯାୟୀ ଗୋଡ଼ଟି ସମ୍ପୂର୍ଣ୍ଣ କାଟି ବାହାର କରିଦିଆଯାଇଥିଲା। ହେଲେ ମହେନ୍ଦ୍ରଙ୍କର ଜୀବନ ସିନା ରକ୍ଷା ହୋଇଗଲା, ହେଲେ ଜୀବିକା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଗଲା। ମହେନ୍ଦ୍ର ଏବେ ନିଃସହାୟ ଅବସ୍ଥାରେ ସରକାରୀ ସାହାଯ୍ୟକୁ ଅନାଇ ବସିଛି। ପ୍ରାୟ 60 ଭାଗ ଭିନ୍ନକ୍ଷମର ସାର୍ଟିଫିକେଟ୍ ସରକାରଙ୍କ ତରଫରୁ ମିଳିଥିବା ବେଳେ ତାଙ୍କୁ ସରକାରୀ ସାହାଯ୍ୟ ମିଳିବାରେ ବୈମାତୃକ ଭାବ ପୋଷଣ କରାଯାଉଛି ବୋଲି ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରା କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ ଗ୍ରାମବାସୀମାନେ ଯିଏ ଯେଉଁଦିନ ଯାହା ଦୟାକରି ଦେଉଛନ୍ତି, ତାହା ହିଁ ମହେନ୍ଦ୍ର ଖାଇ ରହୁଛନ୍ତି। ଏମିତିକି କେବେ କେବେ ଉପବାସ ରହିବାକୁ ବି ପଡ଼ୁଛି। ସଂଗଠନର ସଭାପତି ଜଗନ୍ନାଥ ବେହେରା ଓ ସ୍ଥାନୀୟ ବରିଷ୍ଠ ନାଗରିକ ପ୍ରଭାତ ମିଶ୍ର ମହେନ୍ଦ୍ରଙ୍କ ନିକଟରେ ପହଞ୍ଚି ସମବେଦନା ଜଣାଇବା ସହିତ ସହାୟତା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଧୂପ ଦେଇ, ଦୀପ ଦେଇ, ମାଟି ଘଟରେ ପଇଡ଼ ଥୋଇ ରହିଛି ମାର ବାଟ ଚାହିଁ। ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା।